ମେଡିକାଲ ଶିକ୍ଷା ସର୍ବଭାରତୀୟ କୋଟାରେ ଓବିସିଙ୍କୁ 27 ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀକୁ ମିଳିବ 10% ସଂରକ୍ଷଣ। ୟୁଜି, ପିଜି ଓ ଡେଣ୍ଟାଲ ପାଇଁ ଲାଗୁ ହେବ ବ୍ୟବସ୍ଥା। ସାଙ୍କେତିକ ଭାଷାକୁ ବିଷୟର ମାନ୍ୟତା ନେଇ ନୂଆ ଶିକ୍ଷାନୀତି ବର୍ଷ ପୂର୍ତ୍ତିରେ ମୋଦିଙ୍କ ଘୋଷଣା। ମାର୍କରେ ସୁଧାର ଆଣିବାକୁ ଅସନ୍ତୁଷ୍ଟଙ୍କ ଲାଗି ଶେଷ ସୁଯୋଗ। ଆସନ୍ତାକାଲି 504ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଦେବେ 15,136 ପରୀକ୍ଷାର୍ଥୀ। ବିକଳ୍ପ ବ୍ୟବସ୍ଥାରେ ମିଳିଥିବା ନମ୍ବର ପରିବର୍ତ୍ତନ ହୋଇ କାୟମ ରହିବ ନୂଆ ମାର୍କ। ରାଜ୍ୟରେ କମୁଛି ସଂକ୍ରମଣ, ହେଲେ ସନ୍ତୋଷଜନକ ନୁହେଁ ସ୍ଥିତି। କେନ୍ଦ୍ରର ତଥ୍ୟ ଅନୁଯାୟୀ ଆକ୍ଟିଭ କେସ୍ରେ ଷଷ୍ଠ ଏବଂ ଦୈନିକ ପଜିଟିଭ କେସ୍ରେ ପଞ୍ଚମ ସ୍ଥାନରେ ଓଡ଼ିଶା। ଅଗଷ୍ଟ 1ରୁ କ'ଣ ରହିବ ଅନଲକ୍ ଷ୍ଟ୍ରାଟେଜି, ତା ଉପରେ ନଜର। ଦୁର୍ଘଟଣା ନା ହତ୍ୟା? ଝାଡ଼ଖଣ୍ଡ ଧାନବାଦରେ ଉଦ୍ଦେଶ୍ୟମୂଳକ ଭାବେ ବିଚାରପତିଙ୍କୁ ଅଟୋ ଧକ୍କା କରାଯାଉଥିବା ଭିଡିଓ ଭାଇରାଲ ପରେ ହଇଚଇ, ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ନ୍ୟାୟପାଳିକାର ସ୍ୱତନ୍ତ୍ରତା ଉପରେ ଆକ୍ରମଣ ବୋଲି କହିଲା ବାର୍ ଆସୋସିଏସନ। ଅନ୍ତର୍ଜାତୀୟ ବାଘ ଦିବସରେ ବାଘଙ୍କ ସୁରକ୍ଷା ଲାଗି ସ୍ୱତନ୍ତ୍ର ଯୋଜନା। ପ୍ରଥମ ଥର ପାଇଁ ରାଜ୍ୟରେ ହେବ ବାଘଙ୍କର ଡିଏନ୍ଏ ପ୍ରୋଫାଇଲିଂ। ଜଣାପଡ଼ିଯିବ ବାଘ ଛାଲ କେଉଁଠୁ ଆସୁଛି ବା ହତ୍ୟା ହେଉଛି। ସେପଟେ ସୁନାବେଡ଼ା ଜଙ୍ଗଲ ହେବ ନୂଆ ବାଘ ଅଭୟାରଣ୍ୟ। ବ୍ୟବସ୍ଥାର ମୁଖା ଖୋଲିଦେଲେ କୁନି କୁନି ମଧୁବାବୁ। କୋରାପୁଟ ଲମତାପୁଟରେ ନିଜ ହାତରେ କୋଡ଼ି କୋଦାଳ ଧରି ମରାମତି କଲେ ଗାଁ ରାସ୍ତା। ଚର୍ଚ୍ଚାରେ ଭଦ୍ରକ ଗେରଟୁଆରେ ରାସ୍ତା କାମର ଦୃଶ୍ୟ। ଭିଡିଓ ଭାଇରାଲ କଲେ ଜିଲ୍ଲା ପ୍ରଶାସନର ତନାଘନା। ଏବଂ ଟୋକିଓ ଅଲିମ୍ପିକ୍ସରେ ଭାରତ ଲାଗି ସନ୍ତୋଷର ଦିନ। ତୀରନ୍ଦାଜରେ ଅତନୁ, ବ୍ୟାଡମିଣ୍ଟନରେ ସିନ୍ଧୁ, ବକ୍ସିଂରେ ସତୀଶ କୁମାରଙ୍କ ବିଜୟ ସହିତ ବଢ଼ିଲା ପଦକ ଆଶା। ହକି କ୍ୱାର୍ଟରରେ ପୁରୁଷ ଟିମ୍ ନିରାଶ କଲେ ମେରିକମ୍। କାଲି ଦୌଡ଼ିବେ ଦୁତି।